ଆଜି ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଆଶ୍ରମକୁ ଆସି ଶ୍ରୀଯୁକ୍ତ ପତିବାବୁଙ୍କୁ ଭେଟି ମୁଁ ଆଜି ହର୍ଷିତ ଅଛି। ଏବଂ ଏହି ଅବସରରେ ମୁଁ ଅନେକ ବର୍ଷ ଆସି ଦେଖୁଛି ଯେ ଗୋଟିଏ କଥା ମୋତେ ଏଥିରେ ମୋର ମନକୁ ଜାଣିବା ପାଇଁ ମୋର ବହୁତ ଉତ୍କଣ୍ଠା ରହିଛି। ସାରା ଭାରତବର୍ଷରେ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା, ବିଭିନ୍ନ ପ୍ରକାର ଭଗବାନଙ୍କର ପୂଜା ଇତ୍ୟାଦି କରି ଅନେକ ଆଡ଼ମ୍ବର ସହିତ ବିଭିନ୍ନ ପ୍ରକାର ସତ୍ସଙ୍ଗ କାର୍ଯ୍ୟକ୍ରମ ବା ମାନବ ସେବା ଚାଲିଥାଏ। କିନ୍ତୁ ମୁଁ ଏଇଠି ତାର ବିପରୀତ ଦିଗ ଦେଖୁଛି ଯେ ବିନା କୌଣସି ଭଗବାନଙ୍କର ମୂର୍ତ୍ତି ପୂଜା ବ୍ୟତିରେକ ନିଜର ପିତାମାତାଙ୍କର ପୂଜନ କରି ଏ ଯେଉଁ ମହାନ ଉତ୍ସବ ଚାଲିଛି, ଏହା ଭିତରେ କ'ଣ ରହସ୍ୟ ଛୁପି ରହିଛି? ଏଣୁ ମୁଁ ପତିବାବୁଙ୍କୁ କହୁଛି ଯେ ଟିକିଏ ଆପଣ ମାର୍ଗଦର୍ଶିକା ଦେଲେ ମୁଁ ଟିକେ ଖୁସି ହେବି।
ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ଏ ଅନୁଷ୍ଠାନକୁ ଅନେକ ସାଧୁ ଆସିଛନ୍ତି, ସନ୍ଥ ଆସିଛନ୍ତି, ଜ୍ଞାନୀ ଆସିଛନ୍ତି, ପ୍ରବଚକ ମଧ୍ୟ ଆସୁଛନ୍ତି। କିନ୍ତୁ ଆଜି ମୁଲଜୀ ମହାରାଜ ଜଣେ ସେଥିରୁ ବ୍ୟତିକ୍ରମ। ସିଏ ଆମ ଅନୁଷ୍ଠାନ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ଯାହା ଦର୍ଶକ ବନ୍ଧୁମାନଙ୍କ ପାଇଁ ମିଛ ହେବ, ମୋ ପାଇଁ ସତ ହେବ। ତେଣୁ ବର୍ତ୍ତମାନ ସମାଜରେ ଦେଖାଯାଇଛି ସବୁଆଡ଼େ ମଠ ଅଛି, ମନ୍ଦିର ଅଛି, ରାମଙ୍କ ପୂଜା ହେଉଛି, କୃଷ୍ଣଙ୍କ ପୂଜା ହେଉଛି, 33 କୋଟି ଦେବତାଙ୍କର ପ୍ରତିମୂର୍ତ୍ତି ଅଛି। ଆମ ଏ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ସିଏ କହନ୍ତି, ମୁଁ ମୂର୍ତ୍ତି ପୂଜାର ବିରୋଧ କରେ ନାହିଁ କିମ୍ବା ମୂର୍ତ୍ତି ପୂଜା କରେ ନାହିଁ। ତାହାର ଅର୍ଥ ହେଉଛି ଯେ ମୂର୍ତ୍ତିକୁ ମଣିଷ ନିର୍ମାଣ କରିଛି, ଆଉ ଯେଉଁ ମଣିଷ ନିର୍ମାଣ କରିଛି ସେ ମଣିଷକୁ କିଏ ନିର୍ମାଣ କରିଛି? ସେ ମଣିଷକୁ ଯିଏ ନିର୍ମାଣ କରିଛି ସେଇ ହେଉଛି ପ୍ରକୃତ ଦେବତା। ଏବଂ ମଣିଷ ଭିତରେ ଯଦି ପ୍ରଜ୍ଞାନ ଶକ୍ତି ଜାଗରଣ ନହେଲା, ଭକ୍ତିର ଭାବ ଉଦ୍ରେକ ନହେଲା, ସିଏ ମଠ ଯିବ, ମନ୍ଦିର ଯିବ, କେବଳ ଲୋକ ଦେଖାଣିଆ ପୂଜା କରିବ। ସେ ପୂଜାରେ ଭକ୍ତି ନଥିବ, କେବଳ ପ୍ରସାରଣ ଥିବ ଜନଜଗତକୁ। ତେଣୁ ଲୋକ ଦେଖାଣିଆ କାର୍ଯ୍ୟକ୍ରମର ଆମ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପୂର୍ଣ୍ଣ ବିରୋଧ କରୁଥିଲେ, କରିବାକୁ ଚାହୁଁନଥିଲେ। ଏବଂ ଯେଉଁମାନେ ଆମେ ଅନୁଗାମୀ ଅଛୁ ସିଏ ଆମକୁ କାହାକୁ ମନା କରିନାହାନ୍ତି, ମଠ ଯିବ ନାହିଁ, ମନ୍ଦିର ଯିବ ନାହିଁ, ପୂଜା କରିବ ନାହିଁ। ଆମେ କାହାର ବିରୋଧ କରୁନାହିଁ କିମ୍ବା କାହାକୁ ଗ୍ରହଣ ମଧ୍ୟ କରୁନାହିଁ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ଗୋଟିଏ ବାର୍ତ୍ତା ଥିଲା ଯେ ତୁମେ ଆଗ ନିଜେ ଭଲ ମଣିଷ ହୁଅ, ତୁମେ ସତରେ ଚଳ, ସତ୍ୟ ଉପରେ ଗୁରୁତ୍ୱ ଦିଅ, ଜୀବନଚର୍ଯ୍ୟାରେ ସତ୍ୟକୁ ଆଚରଣ କର। ସତ୍ୟ ହେଉଛି ଏକମାତ୍ର ଦେବତା। ତାକୁ ପୂଜା କରି ଯେତେବେଳେ ତୁମେ ଉର୍ଦ୍ଧ୍ୱକୁ ଉଠିବ, ସେତେବେଳେ ତୁମେ ପ୍ରତିମୂର୍ତ୍ତି ଠାରୁ କ'ଣ, ନିଜ ଠାରୁ କ'ଣ, ପ୍ରତ୍ୟେକ ବୃକ୍ଷ, ତରୁ, ଲତା, ଜୀବ ଜନ୍ତୁ ସବୁ ଭିତରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ତେଣୁ ଈଶ୍ୱରଙ୍କୁ ଆମେ ମୂର୍ତ୍ତି ପୂଜା ମାଧ୍ୟମରେ କ'ଣ ପ୍ରତୀକ ରୂପରେ ସ୍ଥାପନ କରିଦେଉଛୁ। ଯେମିତି ଗୋଟିଏ ଛୋଟ ପିଲା ଈଶ୍ୱର, ଠାକୁର, ଭଗବାନ କହିଲେ ସେ କିଛି ବୁଝିବ ନାହିଁ। ତେଣୁ ପ୍ରଥମା ପ୍ରତିମା ପୂଜା ଜପସ୍ତୋତ୍ରାଣୀ ମଧ୍ୟମା ଉତ୍ତମା ମାନସୀ ପୂଜା ସ୍ୱୟଂ ପୂଜା ତମୋତ୍ତମା, ଯେଉଁ କଥାଟି ଅଛି ଏକୋଟିକ ଏଇଠି କାର୍ଯ୍ୟରେ ରୂପାୟନ କରାଯାଏ। ମୂର୍ତ୍ତି ପୂଜା ଅର୍ଥ ତୁମେ ପ୍ରଥମ ବ୍ୟକ୍ତି ବା ପ୍ରଥମ ଶ୍ରେଣୀର ଲୋକ ବା କିଛି ନ ଜାଣିଥିବା ଲୋକ ବା ଛୋଟ ପିଲାଟିଏ, ତାକୁ ମଠ ଦରକାର, ମନ୍ଦିର ଦରକାର, ପୂଜା ଦରକାର, ଭୋଗ ଦରକାର, ଘଣ୍ଟି ବାଦ୍ୟ ଦରକାର। କିନ୍ତୁ ଦ୍ୱିତୀୟ ଉଚ୍ଚସ୍ତରକୁ ଟିକିଏ ଯିଏ ଉଠିବ ସେ କ'ଣ କରିବ? ସେ ଜପ ସ୍ତୋତ୍ରାଣୀ ମଧ୍ୟ, ସିଏ ପ୍ରାର୍ଥନା ଶିଖିବ, ଭଜନ ଶିଖିବ, କୀର୍ତ୍ତନ କରିବ, ଗାଇବ। ତା ସ୍ତରକୁ ଯିଏ ଯିବ ସେ କ'ଣ କରିବ? ମାନସିକ ସ୍ତରରେ ପୂଜା କରିବ। ମାନସିକ ସ୍ତରରୁ ଯିଏ ଉର୍ଦ୍ଧ୍ୱକୁ ଉଠିବ ସ୍ୱୟଂ ସେ ନିଜକୁ ନିଜେ ପୂଜା କରିବ। ସ୍ୱୟଂ ମୋ ଭିତରେ ଯେଉଁ ବ୍ରହ୍ମ ଅଛି, ଯାହା ପାଇଁ ମୁଁ ଯିବ, ଯିଏ ଚାଲିଗଲେ ମୁଁ ସବ, ମୁଁ ନଥିଲେ କେହି ଠାକୁର ନାହାନ୍ତି, ମୁଁ ଥିବାରୁ 33 କୋଟି ଦେବତା ଅଛନ୍ତି, 33 କୋଟି ଦେବତାଙ୍କୁ ମୁଁ ପୂଜା କରୁଛି। ତେଣୁ ସେଇ ବ୍ୟକ୍ତି ସ୍ୱୟଂ ପୂଜାତ୍ମତ୍ୱ ଅତି ଉତ୍ତମ ବ୍ୟକ୍ତି, ନିଜକୁ ନିଜେ ପୂଜା କରେ। ଆମେ ସେ କ୍ଷେତ୍ର ଯାଇ ଏପର୍ଯ୍ୟନ୍ତ ଯାଇପାରିନୁ, ମାନସିକ ପୂଜା ଭିତରେ ଆମେ ରହିଯାଇଛୁ। ମୂର୍ତ୍ତି ପୂଜା ଯେଉଁମାନେ କରିବେ ସେ ଭୁଲ ନୁହଁ, କିନ୍ତୁ କେବଳ ଆଗ ଜାଣିବା ପାଇଁ ଦେବତା ରାମ ଥିଲେ, କୃଷ୍ଣ ଥିଲେ, ଜଗନ୍ନାଥ ଅଛନ୍ତି, ଜଣେ ପ୍ରତୀକ, ଜଣକୁ ବାଟ ଦେଖିବେ, ପ୍ରଥମ ବାଟ ହେଉଛି ମୂର୍ତ୍ତି ପୂଜା। କିନ୍ତୁ ତାଠାରୁ ଆମେ ଯେତେବେଳେ ସୋପାନ ପରେ ସୋପାନ ଅତିକ୍ରମ କରିବା, ଆମେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯେତେବେଳେ ଗତି କରିବା, ମୂର୍ତ୍ତି ପୂଜା ଆମ ପାଇଁ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ମୂର୍ତ୍ତି ପୂଜା ଅନାବଶ୍ୟକ ନୁହେଁ। କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ ମୂର୍ତ୍ତି ପୂଜା ହେଉଛି, ସେ ମୂର୍ତ୍ତି ପୂଜା ଭିତରେ ସମସ୍ତେ ସୀମାବଦ୍ଧ ରହିଯାଉଛନ୍ତି। ଆଉ ଜପ, ସ୍ତୋତ୍ର, ମାନସୀ ଆଉ ସ୍ୱୟଂ ଇଏ ତିନୋଟି ବର୍ତ୍ତମାନ ଜପସ୍ତୋତ୍ର କହିଲେ କିଛି ଲୋକଙ୍କୁ ଦେଖାଇବା ପାଇଁ ହେଉଛି, କିନ୍ତୁ ନିଜେ ଜାଣିବା ପାଇଁ ହେଉନି। ଆଉ ଯେଉଁ ମାନସୀ ପୂଜା, ସ୍ୱୟଂ ପୂଜା, ଇଏ ଦୁଇଟି ଆଉ କଳିଯୁଗ ସମାଜରେ ବିଲକୁଲ ନାହିଁ। ଯେଉଁ ଗୋଟିକ ନାହିଁ ତାକୁ ପୁନର୍ପ୍ରବର୍ତ୍ତନ କରିବା ଏତେ ସହଜ ମଧ୍ୟ ନୁହେଁ। ସେଇଆକୁ ଆମେ ପଦକ୍ଷେପ ନେଇଛୁ। ମଣିଷ ଭଲ ମଣିଷ ହଉ, ସେ ନିଜକୁ ଆଗ ଚିହ୍ନୁ ମୁଁ କିଏ, ମୋ ଭିତରେ ଯିଏ ଅଛି ସିଏ ପ୍ରଭୁ, ସେ ପ୍ରଭୁ ଥିବାରୁ ମୁଁ ଜୀବ, ପ୍ରଭୁ ଚାଲିଗଲେ ମୁଁ ସବ। ନିଜକୁ ନିଜେ ଚିହ୍ନିଲେ ସେ ବ୍ରହ୍ମକୁ ଚିହ୍ନିବ, ଆଉ ସେଇ ବ୍ରହ୍ମ ଏ ବିଶ୍ୱରେ ସର୍ବତ୍ର ବିଦ୍ୟମାନ, ସେ ଅନୁଭବ କରିପାରିବ। ସେ ଅନୁଭବ ସୂତ୍ର ନାହିଁ ବୋଲି ଆଜି ହଣା କୁଟା ମୋର ବ୍ୟଭିଚାର ଭ୍ରଷ୍ଟାଚାର ସମାଜରେ ବଢ଼ି ଚାଲିଛି। ସେଇ ଗୋଟିକର ପ୍ରବର୍ତ୍ତନ ପାଇଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ପ୍ରଥମେ ମୂଳଦୁଆ ପକାଇଥିଲେ। କାରଣ ବର୍ତ୍ତମାନ ବାପ ମାଆଙ୍କର ଆସ୍ଥାନ କେଉଁଠି ହେଉଛି? ବୃଦ୍ଧାଶ୍ରମରେ। ଯାହାର ବ୍ୟତିକ୍ରମ ଏଠି ବାପ ମାଆଙ୍କର ପୂଜା କରାଯାଏ। ପ୍ରଥମେ ତୁମେ ଆଗ ପରିବାର ଭିତରେ ଶାନ୍ତି ଆସିବାକୁ ହେଲେ ଆଗ ବରିଷ୍ଠ ସଦସ୍ୟ, ଇଏ ଠାକୁର ମା ନ ହୁଅନ୍ତୁ, ଯେହେତୁ ଗୁରୁଜନ ବ୍ୟକ୍ତି, ସେମାନେ ଆଗ ପରିବାରରେ ପୂଜା ହେବା ଯୋଗ୍ୟ। ତାଙ୍କୁ ଯଦି ଯେଉଁ ଘରେ ବାପା ମା ପୂଜା ପାଉନାହାନ୍ତି, ସେ ଘରେ ଆପଣ ଦେଖିବେ, ଆପଣ ତ ବୁଲୁଥିବେ, ବାପା ମା ଯାଇ ବୃଦ୍ଧାଶ୍ରମରେ ଥିବେ, ପୁଅ ବୋହୂମାନେ କିନ୍ତୁ ରାମକୁ ପୂଜା କରୁଥିବେ, କୃଷ୍ଣଙ୍କୁ ପୂଜା କରୁଥିବେ, ଶିବଙ୍କୁ ପୂଜା କରୁଥିବେ, ସେଇଟା ନିଶ୍ଚିତ ହେଉଥିବ। ଯେଉଁ ବ୍ୟକ୍ତିମାନଙ୍କର ଘରେ ବାପ ମା ପୂଜା ପାଉନଥିବେ, ବାପ ମା ମାଡ଼ ଖାଉଥିବେ, ସେ ଘରେ କିନ୍ତୁ ମୂର୍ତ୍ତି ପୂଜା ଜୋରଦାର ଚାଲିଥିବ, ଅନେକ ଗୁରୁଙ୍କର ପୂଜା ଚାଲିଥିବ। ସେମାନେ ଶିଖିଲେ କ'ଣ, ଜାଣିଲେ କ'ଣ, କଲେ କ'ଣ? ତେଣୁ ଉଚ୍ଚାରଣ ଆଚରଣର ଭିନ୍ନତା ଏଠି ଦେଖାଯାଏ ନାହିଁ। ଯାହା କୁହାଯାଏ ସେଇଆ କାର୍ଯ୍ୟରେ କରାଯାଏ।
ଆମେ ଯାହା ଆପଣଙ୍କ ଠାରୁ ଏବେ ଶୁଣିଲୁ, ଦେଖିଲୁ ଯେ ବାସ୍ତବିକତା ଏ ଭିତରେ ପୂରି ରହିଛି। ମଣିଷ ଜୀବନର ସବୁଠାରୁ ଶ୍ରେଷ୍ଠ ରହିଛି ଆତ୍ମଦର୍ଶନମ। ଯଦି ଆତ୍ମଦର୍ଶନ ଯାହା ପାଖରେ ହେଇଯାଏ, ସେ ଆଉ କୌଣସି ପ୍ରକାର ଅନ୍ୟାନ୍ୟ ଦିଗ ଆଡ଼କୁ ତା ମନ ଆକର୍ଷିତ ହୁଏ ନାହିଁ। ଯାହା ହଉ, ଏ କଥା ଶୁଣି ମୁଁ ବହୁତ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ମୋ ହୃଦୟକୁ ମଧ୍ୟ ଏହା ପ୍ରବେଶ କରିଛି। ଏଥର ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି। ଯଦି ସେଇ ଅନୁସାରେ ଆପଣ ତ ଆମ ସାରା ଓଡ଼ିଶା ଭିତରେ ଯେତେ ପ୍ରବକ୍ତା ଅଛନ୍ତି, ବାବା, ସାଧୁ, ସନ୍ଥ, ବିଜ୍ଞ, ବିଜ୍ଞାନୀ ଲୋକମାନଙ୍କୁ ଆପଣ ଆମନ୍ତ୍ରଣ କରି ଏଠାରେ ରଖୁଛନ୍ତି ଏବଂ ସେମାନେ ନିଜ ନିଜର କଳାର ବିକାଶ ହେଉ କିମ୍ବା ନିଜର ଜ୍ଞାନର ପ୍ରତିଭା ହେଉ, ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ମଧ୍ୟ ବି ଏଟାକୁ ଆସି ଅନେକ ପ୍ରକାର ଯେଉଁ ପ୍ରବଚନ ଦେଉଛନ୍ତି, ତ ସଙ୍ଗେ ସଙ୍ଗେ ଶହ ଶହ ଲୋକ ଆପଣଙ୍କର ଏଇଠି ମାନେ ଅନ୍ନ ସେବା ପ୍ରାପ୍ତ କରିଲା ପରେ ଆନନ୍ଦ ମନରେ ଘରକୁ ଫେରୁଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଭିତରେ କ'ଣ ଏଇ ଯେଉଁ ମହାନ ଅନୁଷ୍ଠାନ ଏହିପରି ଭିତ୍ତିରେ ଆପଣ ଏକାକୀ ନ କରି ଅନେକ ଲୋକର ସମ୍ମିଳନୀରେ ଯେଉଁ କରୁଛନ୍ତି, ଏହାଦ୍ୱାରା ଆପଣ ସମାଜର କିଛି ଉନ୍ନତି ହେବା ବୋଲି ଭାବୁଛନ୍ତି କି?
ସମାଜର କିଛି ଉନ୍ନତି ହେବନି, ଏଇଟା ନିଛକ ସତ କଥା। କିନ୍ତୁ ଯେଉଁମାନେ ପ୍ରବଚକମାନେ, ସେମାନେ ଯେଉଁଠିକି ଯାଉଥିବେ, ଯେଉଁ ଆପଣଙ୍କ ଭିତରେ ଚିନ୍ତାଧାରା, କୌଣସି ମଠ ଥିବ, ମନ୍ଦିର ଥିବ, ପୂଜା ଥିବ, ଖାଲି କେଉଁଠି ପ୍ରବଚନ ହେଉନଥିବ, ସେମାନେ ଅନ୍ତତଃ ପକ୍ଷେ ଏଇଠି ଅନୁଭବ କରନ୍ତୁ ବିନା ମୂର୍ତ୍ତିରେ ମଧ୍ୟ ପ୍ରବଚନ ହେଇପାରୁଛି, ପୂଜା ହେଇପାରୁଛି। ଏବଂ ଖାଲି ମୁଁ ଏକୁଟିଆ ନୁହଁ, ଏଇ କଥାକୁ ମଧ୍ୟ ଅତି ସ୍ୱଳ୍ପ ହେଲେ ମଧ୍ୟ କିଛି ଲୋକ ଗ୍ରହଣ କରୁଛନ୍ତି ଏବଂ ଅନୁଗାମୀ ହେଇପାରୁଛନ୍ତି। ଆଉ ଯେଉଁମାନେ ଏଠି ବାସ୍ତବ ଅନୁଗାମୀ, ବହୁତ ଲୋକ ଦେଖାଣିଆ ଅନୁଗାମୀ ମଧ୍ୟ ଏଇଠି ଅଛନ୍ତି, କିନ୍ତୁ ଯେଉଁମାନେ ବାସ୍ତବ ଅନୁଗାମୀ ସେମାନଙ୍କ ଘରେ ପରିବାରରେ ନିଶ୍ଚିତ ଶାନ୍ତି ଅଛି। ଏତେ ଯେଉଁ ବର୍ତ୍ତମାନ ସମାଜରେ ଯେତେ ଭ୍ରଷ୍ଟାଚାର, ବ୍ୟଭିଚାର, ବାଡ଼ିଆ ପିଟା, କେସ୍ କୁସା, ଏମାନଙ୍କ ଭିତରେ ନିଶ୍ଚିତ ଟିକେ ପରିମାଣ କମ୍ପେୟାର କଲେ ନିଶ୍ଚିତ କମ୍ ଥିବ। ଏମାନେ ଅସୁବିଧାରେ ଥାଇପାରନ୍ତି, ଦରିଦ୍ରତାରେ ଥାଇପାରନ୍ତି, କିନ୍ତୁ ଶାନ୍ତିରେ ଅଛନ୍ତି। ମୁଁ ସବୁବେଳେ ପ୍ରବକ୍ତା ପରିଷଦକୁ ନିମନ୍ତ୍ରଣ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଜନଜଗତରେ ଯାଇ ପ୍ରବଚନ ଦେଉଛନ୍ତି, କିନ୍ତୁ ଏଠି ମୋ ପ୍ରବଚନ ସେ ଟିକେ ଶୁଣନ୍ତୁ। ଆଉ ମୋ ପ୍ରବଚନରେ ତ ଆପଣ ଦେଖନ୍ତି, ମୁଁ ଗୀତା ଜାଣିନି, ଭାଗବତ ଜାଣିନି, ବେଦ ଜାଣିନି, ପୁରାଣ ଜାଣିନି, କ'ଣ କୁହେ ମୁଁ ବି ଜାଣିନି, କିନ୍ତୁ କୁହେ। ଆଉ ଯାହା କୁହେ ତାହା ହେଉଛି ମଣିଷ ଜୀବନ ଦର୍ଶନ। ଜୀବନ ଦର୍ଶନ ପ୍ରବକ୍ତା ପରିଷଦଙ୍କ ଜୀବନରେ ଆସିନି। ସେଇ ଗୋଟାକ ମୁଁ ସେଇମାନଙ୍କୁ ବାରମ୍ବାର କହିବା ପାଇଁ ନିମନ୍ତ୍ରଣ କରେ, ସେମାନେ ଯାହା କୁହନ୍ତୁ ନିଜେ ଆଗ ଜୀବନ ଦର୍ଶନ କ'ଣ ନିଜେ ଜାଣନ୍ତୁ। ଯେତେବେଳେ ସେ ନିଜେ ନିଜର ଜୀବନ ଦର୍ଶନକୁ ପରିବର୍ତ୍ତନ କରିଦେବେ, ଆପଣ ଯେଉଁ କହୁଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ, ଯଦି ତାଙ୍କ ଉପରେ ପ୍ରଭାବ କିଛି ପଡ଼ିନାହିଁ, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଡ଼ୁଛି, ଆପଣଙ୍କ ଉପରେ ପ୍ରଭାବ ତ ପଡ଼ିଛି, ତା ଭିତରୁ ଆପଣ ଜଣେ, ଜଣଙ୍କ ଉପରେ ଯଦି ପ୍ରଭାବ ଆଜି ପଡ଼ିଛି, ହୁଏତ ସେମାନଙ୍କ ଉପରେ କାଲି ପଡ଼ିବ, ପରଦିନ ପଡ଼ିବ, ନ ପଡ଼ିବାର ଜମା କଥା ନାହିଁ। ଯେମିତି ଆପଣ କହୁଛନ୍ତି ହଁ ମୁଁ ବୁଝିପାରୁଛି, ସେମିତି ସେମାନେ କାଲି ନହେଲେ ପରଦିନ କେତେବେଳେ। ଆଉ ଯେଉଁମାନଙ୍କ ଭିତରେ ଇଏ ଭାବ ନଥିବ ସିଏ ଜୀବନ କଟିଯିବ, ଜାଣିପାରିବେ ନା। ଯେଉଁମାନଙ୍କ ଭିତରେ ବାସ୍ତବ ତତ୍ତ୍ୱର ଭାବ ଥିବ, ଜ୍ଞାନର ଭାବ ଥିବ ଏବଂ ନିଜ ଜୀବନକୁ ପ୍ରବଚନ ଦେବା ମାତ୍ରେ ଶ୍ରୋତାର ଯେତିକି କର୍ତ୍ତବ୍ୟ, ବକ୍ତାର ତା ଅପେକ୍ଷା 100 ଗୁଣ କର୍ତ୍ତବ୍ୟ ହେଉଛି ନିଜର ଆତ୍ମଶୁଦ୍ଧି କରିବା। ସେମାନେ ଅନ୍ତତଃପକ୍ଷେ ଏତିକି ତ ଶିଖିପାରୁଥିବେ ଆତ୍ମଶୁଦ୍ଧି କ'ଣ ଏବଂ କେମିତି କରାଯାଏ। ତାକୁ କଥାରେ ନୁହଁ, ତାକୁ କର୍ମ ମାଧ୍ୟମରେ କରାଯାଏ ଏବଂ ଲୋକଙ୍କୁ ପ୍ରଚାର ପ୍ରସାର ନୁହଁ, କର୍ମରେ ଦେଖେଇବାକୁ ପଡ଼େ ବୋଲି ସେମାନେ ତ ଏତିକି ଅନୁଭବ କରିବେ। ଏଠି କିଛି କରିକିରି ଦେଖେଇବାର ସୂତ୍ର ଅଛି।
ଯାହା ହଉ, ଆପଣଙ୍କ ଠାରୁ ଏଇ କଥା ଶୁଣି ନିଶ୍ଚିନ୍ତ ହର୍ଷିତ ହେଉଛି ଏବଂ ଆମେ ଆଶା କରୁ ମଣିଷ ଜୀବନର ଯେଉଁ ଚରମ ଲକ୍ଷ୍ୟ ସେ ହେଉଛି ଈଶ୍ୱର ପ୍ରାପ୍ତି। କିନ୍ତୁ ଈଶ୍ୱର ପ୍ରାପ୍ତି ଅପେକ୍ଷାକୃତ ନିଜର ଚରିତ୍ର ଚିତ୍ରଣର ଯେଉଁ ସ୍ୱାଭାବିକ ବାର୍ତ୍ତା ଅଛି, ଏଇଟା ଜନମାନସରେ କେମିତି ପ୍ରତିଫଳିତ ହେବ, ସେ ହେଉଛି ଜ୍ଞାନର ଲକ୍ଷ୍ୟ। ଯେ ଜ୍ଞାନ ଜାଣିଛି କିନ୍ତୁ ଜ୍ଞାନକୁ ଠିକ୍ ସମୟରେ ଉପଯୋଗ କରିପାରି ନାହିଁ। ଜଣେ ଭକ୍ତି ଅଛି, ଭକ୍ତିଟାକୁ ନିଜର ହୃଦୟ ଭିତରେ ପ୍ରସାରିତ କରିପାରୁନାହିଁ ଏବଂ ତାହାର କୌଣସି ମୂଲ୍ୟ ଏଥିରେ ରହେ ନାହିଁ। ତେଣୁ ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଆଶ୍ରମର ଯେଉଁ ଲକ୍ଷ୍ୟ ଅଛି, ଏ ଲକ୍ଷ୍ୟ ଭିତରେ ଆମେ ଅନୁଭବ କରୁছি ନିଶ୍ଚିନ୍ତ ଭାବରେ ଯେ ସମାଜରେ ଏହା ନିଶ୍ଚୟ ନିଜର ହୃଦୟଗ୍ରାହୀ ହୋଇ ତାହା ପ୍ରତିଫଳିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ନମସ୍କାର କରି ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିରତି ରଖୁଛୁ। ହରି ଓମ୍, ନମସ୍ତେ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।